ପ୍ରତିନିଧି ଜଗନ୍ନାଥ ଗିରି ବର୍ତ୍ତମାନ ଯୋଡ଼ି ହେବା କିଛି ସମୟ ଭିତରେ। ଯେହେତୁ ଦୀଘା ଏକ ମଧ୍ୟ ନିର୍ଦ୍ଦିଷ୍ଟ ଏମିତି ସ୍ଥାନ ଅଛି ଯେଉଁଠି ଉପକୂଳବର୍ତ୍ତୀ ଅଞ୍ଚଳରେ ଟିକେ ବିଶେଷ ଭାବେ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି, ତେଣୁ ସେଠି ମଧ୍ୟ ପ୍ରସ୍ତୁତି କ'ଣ ରହିଛି ତାର ଆମେ ତଦାରଖ କରିବା। ଏବଂ ଏସବୁ ଭିତରେ ଜଗନ୍ନାଥ ଗିରି ଆମ ସହିତ ଯୋଡ଼ି ସାରିଲେ। ଜଗନ୍ନାଥ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ଦୀଘାରେ, କ'ଣ ସ୍ଥିତି ଦେଖୁଛନ୍ତି ଆପଣ?
ନିହାତି ଭାବରେ ସୂର୍ଯ୍ୟ, ଦେଖନ୍ତୁ ଦୀଘାରେ ପୁରା ହାଇ ଆଲର୍ଟ କରାହେଇଛି। ଅର୍ଥାତ୍ ଗତକାଲି ରାତିରେ ଯେତେବେଳେ ଲୋକଙ୍କୁ ଏ ଜାଗାରୁ ଆଜି ଦିନ 12ଟା ସୁଦ୍ଧା ଦୀଘା ଖାଲି କରିବାକୁ କୁହାଯାଇଥିଲା, କିନ୍ତୁ ଆଜି ପୁରା ହାଇ ଆଲର୍ଟ କରାହେଇଛି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି। ଇଏ ପୁରା ଯେଉଁ ଦୋକାନ ବଜାର ଆପଣ ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ବନ୍ଦ ହେଇଛି ଏବଂ ଏଠି ନିଜେ ଏଠିକାର ଯେଉଁ କଲେକ୍ଟର ରହିଛନ୍ତି ସେ ମଧ୍ୟ ଆସିକି ଦେଖୁଛନ୍ତି। ପୁରା ହାଇ ଆଲର୍ଟ କରାହେଇଛି ଏବଂ ଆପଣ ଯେଉଁମାନେ କି ଅମାନିଆ ପର୍ଯ୍ୟଟକମାନେ ଅଛନ୍ତି ସେମାନେ ଆସିକି ବସିଛନ୍ତି ଏବଂ ସେମାନଙ୍କୁ ପୋଲିସ ମଧ୍ୟ ଦିନ ସାରା ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମଧ୍ୟ କହୁଛି। ଆପଣଙ୍କୁ ମୁଁ ଚିତ୍ର ଦେଖାଉଛି, ଆପଣ ଦେଖିପାରୁଥିବେ ଏବଂ ଆପଣଙ୍କୁ ଟିକେ ସମୁଦ୍ରର ମଧ୍ୟ ଦୃଶ୍ୟ ଦେଖେଇବି ଯେ ସମୁଦ୍ର ଏବେ ମଧ୍ୟ କେଉଁଭଳି ହିସାବରେ ରହିଛି। ଆପଣ ଚିତ୍ର ଦେଖୁଥିବେ ଯେ ଦୀଘାକୁ ହାଇ ଆଲର୍ଟ କରାହେଇଛି, ଅର୍ଥାତ୍ ଇଏ ପାଖାପାଖି 5 କିଲୋମିଟର ଦଉଡ଼ି ବନ୍ଧା ହେଇଛି। ଯେଉଁ ସୁରକ୍ଷା ପାଚେରୀ ରହିଥିଲା ସେ ସୁରକ୍ଷା ପାଚେରୀର ଉପରକୁ ମଧ୍ୟ ଆହୁରି 4 ଫୁଟର ଦଉଡ଼ି ବନ୍ଧାଯାଇଛି। ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଭଟ୍ଟାର ସମୟ, ଅର୍ଥାତ୍ ସମୁଦ୍ରରେ ପାଣି ଏବେ ଛାଡ଼ିବାର ସମୟ, କିନ୍ତୁ ସମୁଦ୍ର ତାର କରାଳ ରୂପ ଧୀରେ ଧୀରେ ଆଗକୁ ଆସୁଛି ଏବଂ ପୁରା ଯେଉଁମାନେ ପର୍ଯ୍ୟଟକମାନେ ରହିଛନ୍ତି ସେମାନଙ୍କୁ ବାରମ୍ବାର ପୋଲିସ ତାଙ୍କୁ ବାରଣ କରୁଛି ଏବଂ ବାରଣ କରିବା ସତ୍ତ୍ୱେ ମଧ୍ୟ ସେମାନେ ଆସୁଛନ୍ତି, କିନ୍ତୁ କେତେବେଳେ ପୋଲିସକୁ ନାଠି ମଧ୍ୟ ମାରିବା ପାଇଁ ପଡୁଛି। ଆପଣଙ୍କୁ ମୁଁ ଭିଜୁଆଲ ଦେଖାଉଛି, ଦେଖିପାରୁଥିବେ ଯେ ଇଏ ସବୁ ଯେଉଁ ଦୋକାନ ରହିଥିଲା ଇଏ ଦୋକାନ ସବୁ ବନ୍ଦ ହେଇଛି ଏବଂ ଆପଣ ଜାଣିପାରୁଥିବେ ଯେ ସମୁଦ୍ର ପାଖରୁ ମାତ୍ର 50 ମିଟର ଦୂରରେ ବିଲ୍ଡିଂ ରହିଛି, ସବୁ 2, 4 ମହଲା 5 ମହଲା ବିଶିଷ୍ଟ ବିଲ୍ଡିଂ ରହିଛି। କାହିଁକିନା ସମୁଦ୍ର ଯେତେବେଳେ ଉଚ୍ଚ ଜୁଆର ଉଠିବା ନେଇ ଆକଳନ କରାହେଇଛି, ହୁଏତ ବିଲ୍ଡିଂ ଉପରକୁ ମଧ୍ୟ ବିପଦ ଆସିପାରେ। ଇଏ ପୁରା ତମାମ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଜାଣିପାରୁଥିବେ। आप लोग को काहे के लिए यहाँ का प्रशासन जाने के लिए बोल रहे?
ये पानी आने के बोला।
हाँ,
बारिश हो गया, पानी झड़ आएगा, तूफान आएगा, इसीलिए बोला दुकान बंद करो।
अच्छा, ନିହାତି ଭାବରେ ସୂର୍ଯ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲେ। ମୁଁ ଆଉ ବି କିଛି ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବି। आप लोग को काहे के लिए बोल रहे हैं जे यहाँ से जाने के लिए काहे के लिए बोल रहे हैं पुलिस?
पुलिस वो मौसम खराब है ना, इसलिए।
कब से ऐसा बोल रहे?
आज से बोल रहे हैं ना।
हाँ, सुबह से।
सुबह से।
ନିହାତି ଭାବରେ ସୂର୍ଯ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ସେମାନଙ୍କୁ ମଧ୍ୟ ପୋଲିସ ବାରମ୍ବାର କହୁଛି ଯେ ଏଠୁ ଯିବା ପାଇଁ ଏବଂ 26 ତାରିଖ ପର୍ଯ୍ୟନ୍ତ ହାଇ ଆଲର୍ଟ କରାହେଇଛି। ଅର୍ଥାତ୍ ଦିଘାରେ ଯେଉଁ 1300 ହୋଟେଲ ରହିଛି, ଅର୍ଥାତ୍ ଦୀଘା ଯେଉଁ ଉନ୍ନୟନ କର୍ତ୍ତୃପକ୍ଷ ରହିଛନ୍ତି, ଆପଣଙ୍କ ନ୍ୟୁ ଦୀଘା, ଓଲ୍ଡ ଦୀଘା ଏବଂ ଶଙ୍କରପୁର ଏବଂ ଯେଉଁ ମନ୍ଦାରମଣି ରହିଛି, ଏସବୁ ତାଜପୁର, ଏସବୁ ଜାଗାରେ ଦୀଘାରେ ହୋଟେଲ ଖାଲି କରିବା ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ କରାହେଇଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଦୀଘା ପ୍ରଶାସନ କରିଛି। ଗୋଟିଏ ଏନଡିଆରଏଫ୍ ଟିମ୍ ମଧ୍ୟ ଆସିକି ପହଞ୍ଚି, 30 ଜଣିଆ ଟିମ୍, ତାକୁ କିଭଳି ଭାବରେ ସେମାନେ ଯେତେବେଳେ ଏ ବାତ୍ୟା ଦାନା ଏଠି ପ୍ରଭାବ ମଧ୍ୟ ପଡ଼ିବ ସେତେବେଳେ ପୁରା ମୁକାବିଲା କରାଯିବ। ଏବଂ ତମାମ ଆମେ ଦିନ ସାରା ଇଏ ଚିତ୍ର ଦେଖେଇଛୁ ଯେ କେଉଁଭଳି ଭାବରେ ଦୀଘାରେ ସ୍ଥିତି ରହିଛି। ଏବଂ ଆଉ ଗୋଟିଏ ମଧ୍ୟ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଆପଣ ଉଦୟପୁର, ତାଳସାରୀ, ରଣସିଂହପୁର ଏ ଜାଗାରେ ମଧ୍ୟ ସମାନ ସ୍ଥିତି, ସେ ଜାଗାରେ ମଧ୍ୟ ହାଇ ଆଲର୍ଟ କରାହେଇଛି ଏବଂ ନିଜେ ମଧ୍ୟ ସେଠାରେ ଯେଉଁ ଭୋଗରାଇ ତହସିଲଦାର ସେ ମଧ୍ୟ ଆସିକି ସେ ଜାଗାରେ ସମସ୍ତ କିଛି ସ୍ଥିତି ମଧ୍ୟ ପରଖିଛନ୍ତି। ଏବଂ ଆଉ ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁବର୍ଣ୍ଣପୁର ଦ୍ୱୀପରେ ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ ଯେ 15 ପରିବାର ସେଠାରେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି ଏବଂ ସେମାନଙ୍କୁ ଆଜି ପୁରା ସୁରକ୍ଷିତ ସ୍ଥାନକୁ ଅଣାହେଇଛି। ଦୁଇଟି ଡଙ୍ଗା ସାହାଯ୍ୟରେ ତାଳସାରୀ ମେରାଇନ୍ ପୋଲିସ, ମତ୍ସ୍ୟ ବିଭାଗ ଏବଂ ଭୋଗରାଇ ଅତିରିକ୍ତ ତହସିଲଦାର ସେଠାରେ ପହଞ୍ଚି ଆଜି ସକାଳୁ ସକାଳୁ ଅର୍ଥାତ୍ ସେମାନେ ତାଙ୍କୁ ରେସ୍କ୍ୟୁ କରିଛନ୍ତି, ଆଣିକି ବାତ୍ୟା ଆଶ୍ରୟସ୍ଥଳରେ ରଖିଛନ୍ତି ଏବଂ ପାଖାପାଖି 100ରୁ ଉର୍ଦ୍ଧ୍ୱ ଯେଉଁ ସାଇକ୍ଲୋନ୍ ସେଣ୍ଟରର ବ୍ୟବସ୍ଥା କରାହେଇଛି, ସ୍କୁଲ ରହିଛି, ତା ଭିତରେ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ଏବଂ ଯେଉଁ ରେଡକ୍ରସର ଯେଉଁ ଆଶ୍ରୟସ୍ଥଳୀ, ଏସବୁକୁ ମିଶେଇକି 100ରୁ ଉର୍ଦ୍ଧ୍ୱ ଯେଉଁ ରହିଛି ସେ ସବୁକୁ ପ୍ରସ୍ତୁତ କରା ସରିଲାନି। ଆଜି ରାତି ସୁଦ୍ଧା ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବ। ଇଏ ପୁରା ତମାମ ପ୍ରକ୍ରିୟା ସରିଛି ଏବଂ ବାତ୍ୟା ଦାନା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ନିହାତି ଭାବରେ କୋଉଠି ନା କୋଉଠି ପ୍ରଶାସନ ପୁରା ସଜାଗ ଅଛି। ଆପଣ ୱେଷ୍ଟବେଙ୍ଗଲ ପ୍ରଶାସନ କଥା କୁହନ୍ତୁ, ଓଡ଼ିଶା ପ୍ରଶାସନ କଥା କୁହନ୍ତୁ, ଇଏ ତମାମ ଦିଗରେ ସେମାନେ ପୁରା ବର୍ତ୍ତମାନ ସମୟରେ ସଜାଗ ଅଛନ୍ତି। ମୁଁ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବି ଆପଣମାନଙ୍କଠୁ। आप लोग को काहे के लिए इधर से जाने के लिए बोल रहे हैं पुलिस? काहे के लिए जाने के लिए बोल रहे हैं अभी?
ये झड़ आएगा इसलिए।
इसलिए जाने के लिए बोल रहे हैं?
हाँ।
सुबह से ऐसा बोल रहे हैं?
हाँ, सुबह से।
और क्या बोला है आप?
लॉज में पर्यटक को ना कर दिया है।
मना कर दिया, ठीक है।
अच्छा, कब तक?
2-3 दिन।
কোথায় যাচ্ছেন আপনি?
ব্যবসায়।
ব্যবসা বন্ধ করে দিতে বলেছেন?
বন্ধ করে দিতে বলেছে। দেখলাম আবহাওয়াতে সেরকম কিছু হলো না, ওই জন্য আবার এলাম।
আচ্ছা।
আমাদের তো ব্যবসা না করলে পেটের ভাত হবে না, ওই জন্য লোকজন দেখলাম, আগে দেখে গেলাম নেমেছে, তারপরে এসে ব্যবসার জিনিস নিয়ে আসলাম।
কতদিন ধরে বলছেন এরকম?
হ্যাঁ, 4-5 দিন ধরে বলছে যে ডানা ঝড় আসবে, আপনারা আসবেন না, আপনারা ধারে কাছে আসবেন না, এ করবেন না, ঘরে থাকবেন বলেছে আমাদের।
আর কি কি ব্যবস্থা হয়েছে সব কিছু?
আর কিছু না, আর বার্তা লাগিয়ে দিয়েছে সমুদ্রের মধ্যে যাতে কেউ না নামে, সমুদ্রের আশেপাশে যেন না কেউ থাকে, সবাইকে মানা করে গেছে পুলিশ।
ନିହାତି ଭାବରେ ସୂର୍ଯ୍ୟ ପ୍ରତିକ୍ରିୟା ଶୁଣୁଛନ୍ତି ଯେ ସମସ୍ତଙ୍କୁ ମନା କରାହେଇଛି ଏବଂ ଆଉ ଯେଉଁ ସବୁ ବଡ଼ ବଡ଼ ହୋର୍ଡିଂ ରହିଛି, ଯେଉଁ ହୋଟେଲରେ ବଡ଼ ବଡ଼ ହୋର୍ଡିଂ ରହିଛି, ସେସବୁ ହୋର୍ଡିଂକି ମଧ୍ୟ ଖୋଲା ସରିଛି। ଏବଂ ଯେତେବେଳେ ପୁରା ନିର୍ଦ୍ଦେଶ ଦିଆଯାଇଥିଲା ଯେ ଦିନ 12ଟା ସୁଦ୍ଧା ଦୀଘାକୁ ଖାଲି କରିବା ପାଇଁ, ଏବଂ ସମସ୍ତେ ପାଖାପାଖି 80% ପର୍ଯ୍ୟଟକମାନେ ଦୀଘାକୁ ଅଲରେଡ଼ି ଖାଲି କରିସାରିଛନ୍ତି ଏବଂ ଯେଉଁ 20% ରହିଛନ୍ତି ଆଜି ରାତି ସୁଦ୍ଧା ସମ୍ପୂର୍ଣ୍ଣ ଖାଲି କରାଯିବ ବୋଲି ଯାହା ତାଙ୍କର ଉନ୍ନୟନ କର୍ତ୍ତୃପକ୍ଷ ଯିଏ ରହିଛନ୍ତି ସେ ମଧ୍ୟ କହିଛନ୍ତି। ଏବଂ ଆପଣ ଯଦି ଡଙ୍ଗା କଥା ଦେଖିବେ ଯେ ଯେଉଁ ଡଙ୍ଗା ସବୁ ଭିତରେ ଥିଲା ଟ୍ରଲର କଥା କୁହାଯାଉଥିଲା, ପାଖାପାଖି 2300 ଟ୍ରଲର, 2300 ଟ୍ରଲର ସମ୍ପୂର୍ଣ୍ଣ ସମସ୍ତ ଟ୍ରଲର ଏବେ ପର୍ଯ୍ୟନ୍ତ ପହଞ୍ଚି ସାରିଛି। ଇଏ ହେଉଛି ଆମ ପାଖରେ ଏକ ସୂଚନା ମଧ୍ୟ।
ନିଶ୍ଚିତ ଭାବେ ଜଗନ୍ନାଥ, ଚିତ୍ର ଯାହା ଆପଣ ଦେଖାଉଥିଲେ ନିଶ୍ଚିତ ଭାବେ ନିଶ୍ଚିତ ଆମେ ଆଶ୍ୱସ୍ତିକର ଖବର କହିପାରିବା। ଆଲର୍ଟ ମୋଡ଼ରେ ପ୍ରଶାସନ ରହିଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ।